ଚାଷ କରି କରି ହାଲିଆ ହେଲେଣି ସଲମାନ ଖାନ। ଫଟୋ ସେୟାର କଲା ପରେ ଦର୍ଶକମାନଙ୍କ ରିଆକ୍ସନ୍ କ'ଣ ରହିଛି, ଆସନ୍ତୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ବଲିଉଡ଼ର ଦବଙ୍ଗ ଖାନ ସଲମାନ ଖାନ ଦୀର୍ଘ ଦିନ ଧରି ନିଜ ଫାର୍ମ ହାଉସରେ ଫସି ରହିଛନ୍ତି। ଲକଡାଉନ୍ ପୂର୍ବରୁ ସେ ଛୁଟି କଟାଇବାକୁ ଯାଇଥିଲେ। ଇତିମଧ୍ୟରେ ଅନେକ ମାସ କଟିଗଲାଣି। ଗୋଟିଏ ପଟେ ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ପଜିଟିଭ୍ ମାମଲା ବଢ଼ିବାରେ ଲାଗିଥିବା ବେଳେ ଭାଇଜାନ ସୁରକ୍ଷିତ ଭାବେ ଦିନ କାଟୁଛନ୍ତି। କେବଳ ସେତିକି ନୁହେଁ, ଫାର୍ମ ହାଉସରେ ପ୍ରତିଟି ଦିନକୁ ଭଲରେ କାଟୁଛନ୍ତି। ବିଗତ ଦିନରେ ସଲମାନ ଦୁଇଟି ଗୀତ ସେଠାରେ ସୁଟିଂ କରିଥିଲେ। ଏହା ବେଶ୍ ଭାଇରାଲ ହୋଇଥିଲା। ଏବେ ସେ ଚାଷ କରୁଛନ୍ତି। ସୋସିଆଲ ପୃଷ୍ଠାରେ ଏହାର ଫଟୋ ସେ ସେୟାର କରିଛନ୍ତି। ଏବେ ଏଭଳି ଏକ ଫଟୋ ଚର୍ଚ୍ଚାରେ। କାଦୁଅ ଲଟପଟ ଅବସ୍ଥାରେ ସଲମାନ ଖାନ ବିଲରେ ବସିଥିବା ଦେଖିବାକୁ ମିଳିଛି। ପରିଶ୍ରମ କରି ସେ ଚାଷ କରୁଥିବା ସ୍ପଷ୍ଟ ହୋଇଛି। ଏହି ଫଟୋକୁ ସେ କୃଷକମାନଙ୍କୁ ସମର୍ପିତ କରିଛନ୍ତି। ଏହା ଦେଖି ପ୍ରଶଂସକମାନେ "ଖୁନ ମେ ତେରେ ମିଟ୍ଟି, ମିଟ୍ଟି ମେ ତେରେ ଖୁନ" ଲେଖିଛନ୍ତି। ସେହିଭଳି କିଛି କଟାକ୍ଷ କରୁଥିବା ମଧ୍ୟ ଦେଖାଯାଉଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।